ଆଧାରକାର୍ଡରେ ସରକାର ଦେଉଛନ୍ତି 50,000 ଟଙ୍କା। ଜାଣନ୍ତୁ କେଉଁମାନେ ଓ କେଉଁଠି ଆପ୍ଲାଏ କଲେ ମିଳିବ ଟଙ୍କା। ଆପଣ ଯଦି ଜଣେ ଛୋଟ ବ୍ୟବସାୟୀ କିମ୍ବା ବୁଲା ବିକାଳି, ତେବେ ଆପଣଙ୍କ ପାଇଁ ବଡ଼ ଖବର। ଏହିଭଳି ଛୋଟ ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧି ତଥା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା, ଯାହାକି କରୋନା ମହାମାରୀ ସମୟରେ ବୁଲା ବିକାଳି ଓ ଛୋଟ ହକରମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଆରମ୍ଭ କରାଯାଇଥିଲା। 1 ଜୁନ 2020ରେ ଏହି ସ୍ୱନିଧି ଯୋଜନାର ଘୋଷଣା ହୋଇଥିଲା। ଏହା ବର୍ତ୍ତମାନ ମାର୍ଚ୍ଚ 2030 ଯାଏଁ ବୃଦ୍ଧି କରାଯାଇଛି। ଏହା ସହ ଏଥିରେ ଆହୁରି ଅନେକ ନୂତନ ସୁବିଧା ମଧ୍ୟ ଯୋଡ଼ି ହୋଇଛି। ତେବେ ଚାଲନ୍ତୁ ଜାଣିବା ଏହି ଯୋଜନାରେ କିଭଳି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ମାଧ୍ୟମରେ ଛୋଟ ବ୍ୟବସାୟୀଙ୍କୁ ଆର୍ଥିକ ଓ ଡିଜିଟାଲ ତାଲିମ ମିଳିବା ସହ ଶସ୍ତା ଋଣ ପ୍ରଦାନ କରାଯାଏ ଏବଂ ଡିଜିଟାଲ କାରବାରକୁ ମଧ୍ୟ ସହଜ କରାଯାଏ। ପିଏମ୍ ସ୍ୱନିଧି ଯୋଜନାର ମୋଟ ବଜେଟ୍ ରଖାଯାଇଛି 7332 କୋଟି ଟଙ୍କା। ଏହି ଯୋଜନା ମାଧ୍ୟମରେ 50 ଲକ୍ଷ ନୂତନ ହିତାଧିକାରୀଙ୍କ ସମେତ ମୋଟ 1.15 କୋଟି ଲୋକଙ୍କୁ ଲାଭ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାର ପ୍ରଥମ ପର୍ଯ୍ୟାୟ ଋଣକୁ 10ରୁ 15 ହଜାର ଟଙ୍କାକୁ ବୃଦ୍ଧି କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଋଣକୁ 20ରୁ 25 ହଜାର ଟଙ୍କା ଏବଂ ତୃତୀୟ ପର୍ଯ୍ୟାୟ ଋଣ 50,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହା ସହ ଏମାନଙ୍କୁ ୟୁପିଆଇ ସହିତ ଲିଙ୍କ ଥିବା ରୂପେ କ୍ରେଡିଟ୍ କାର୍ଡ ଦିଆଯାଉଛି। ଦ୍ୱିତୀୟ ଋଣ ପରିଶୋଧ କରିବା ସମୟରେ ଏମାନେ ତୁରନ୍ତ କ୍ରେଡିଟ୍ ପାଇବେ। ଡିଜିଟାଲ ପେମେଣ୍ଟ କରିବା ବେଳେ ଏମାନଙ୍କୁ ପ୍ରାୟ 1600 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ସୁବିଧା ମଧ୍ୟ ରହିଛି। ଏହି ଯୋଜନା ମାଧ୍ୟମରେ ସାନ ବ୍ୟବସାୟୀମାନେ ଡିଜିଟାଲ ସୁବିଧା ସହ ବ୍ୟବସାୟ ଓ ବ୍ୟକ୍ତିଗତ ଖର୍ଚ୍ଚ ମଧ୍ୟ ଉଠାଇ ପାରିବେ। ଏହି ଯୋଜନାରେ କେବଳ ସହରାଞ୍ଚଳର ବ୍ୟବସାୟୀଙ୍କୁ ସାମିଲ କରାଯାଇଥିବା ବେଳେ ବର୍ତ୍ତମାନ ଏହା ଗ୍ରାମାଞ୍ଚଳକୁ ମଧ୍ୟ ବିସ୍ତାର କରାଯିବ। ଖାଦ୍ୟ ବିକ୍ରେତାମାନଙ୍କୁ ଏହି ଯୋଜନାରେ ଏଫଏସଏସଏଆଇ ସହିତ ସ୍ୱଚ୍ଛତା ଏବଂ ଖାଦ୍ୟ ସୁରକ୍ଷା ତାଲିମ ମଧ୍ୟ ଦିଆଯାଉଛି। ପ୍ରତି ମାସରେ ଜନକଲ୍ୟାଣ ମେଳା ମାଧ୍ୟମରେ ଏମାନଙ୍କୁ ଅନ୍ୟାନ୍ୟ ସରକାରୀ ଯୋଜନାର ଲାଭ ମଧ୍ୟ ଉପଲବ୍ଧ ହେଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।